ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଛନ୍ତି। ମନୋରଞ୍ଜନ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ଇଏ ଗୋଟେ ବଡ଼ ବିବାଦ ବର୍ତ୍ତମାନ ସୃଷ୍ଟି ହେଲାଣି ବା ୟାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଭିତରେ ତାଙ୍କ ମାଙ୍କର ସାଂଘାତିକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲାଣି। ବଲାଙ୍ଗୀରରେ ମଧ୍ୟ ମାମଲା ରୁଜୁ ହୋଇଥିଲା, ଏବେ ଯାଜପୁରରେ ମଧ୍ୟ ମାମଲା ରୁଜୁ ହେଲାଣି।
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସିଛି, ମାଙ୍କର ତ ନୂଆ ପ୍ରତିକ୍ରିୟା ଆସିଛି, କିନ୍ତୁ ବଲାଙ୍ଗୀର ଟାଉନ ଥାନାରେ ଯୋଉ ଗତକାଲି ଏଫଆଇଆର ରୁଜୁ ହେଇଛି ଏବଂ ସଇଁତଲା ଥାନାରେ ମଧ୍ୟ ଏବେ ଏଫଆଇଆର ରୁଜୁ ହେବାର ଯାହା ଆମକୁ ସୂଚନା ମିଳିଛି। କିନ୍ତୁ ଗୋଟେ ଜିନିଷ, ଅନେକ ଥାନାରେ ମଧ୍ୟ ଆଗକୁ ଏଫଆଇଆର ରୁଜୁ ହେବାର ଯାହା ଏଠିକା ସ୍ୱେଚ୍ଛାସେବୀ ବା ଯେଉଁମାନେ ହ୍ୟୁମାନଙ୍କ ଫ୍ୟାନ୍ ଥିଲେ ସେମାନେ ଯାହା ସୂଚନା ଦେଇଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ବଲାଙ୍ଗୀରରେ ଯୋଉ ଏଫଆଇଆର ଗତକାଲି ରୁଜୁ ହେଇଛି, ସେ ଏଫଆଇଆର ଇନଭେଷ୍ଟିଗେସନ, ମୂଳ ଇନଭେଷ୍ଟିଗେସନ ତ କଟକରେ ହେବ। କିନ୍ତୁ ଆମେ ଯାହା ଆଶା କରୁଥିଲୁ ଯେ ହୁଏତ ବଲାଙ୍ଗୀର ଟାଉନ ପୋଲିସ ତାକୁ ଜିରୋ ଏଫଆଇଆର କରିକି କଟକକୁ ରେଫର କରିପାରେ। କିନ୍ତୁ ଏ ନେଇକି ସ୍ଥାନୀୟ ଏସଡିପିଓଙ୍କ ସହିତ ମୁଁ ଯାହା ଆଲୋଚନା କରିଥିଲି, ଏସଡିପିଓ କହିଲେ ଯେ ଆମେ ଇନଭେଷ୍ଟିଗେସନ ପାଇଁ ଆପ୍ରୁଭ କରିଦେଇଛୁ, କିନ୍ତୁ ବିଏନ୍ଏସ୍ ର 193(9) କ୍ଲଜ ଅନୁଯାୟୀ ଇନଭେଷ୍ଟିଗେସନ ହେବ। ଏବଂ ମୁଁ ଦେଖୁଥିଲି ବିଏନ୍ଏସ୍ ର 193(9) କ୍ଲଜ ମିନ୍ସ 90 ଦିନ ଭିତରେ ପୋଲିସ ତାର ତଦନ୍ତ କରିବ। 90 ଦିନ ଭିତରୁ ଯଦି ଅଧିକ ଏକ୍ସଟେନସନ କଲା ତାହେଲେ କୋର୍ଟର ପରମିଶନ ଆଣିକି ଇନଭେଷ୍ଟିଗେସନ କରିପାରିବ। କିନ୍ତୁ ଘଟଣା ସମ୍ବେଦନଶୀଳ ହେଇଥିବା ବେଳେ 193(9) କ୍ଲଜରେ କାହିଁକି ଇନଭେଷ୍ଟିଗେସନ କରାଯାଉଛି? ତ୍ୱରିତ ବେଗରେ କାହିଁକି ଇନଭେଷ୍ଟିଗେସନ କରାଯାଉ ନାହିଁ? ଯାହା ବି ଏଫଆଇଆର ରେ ଦିଆଯାଇଛି ସବୁ ଇନଭେଷ୍ଟିଗେସନର ଇନଗ୍ରିଡିଏଣ୍ଟ ଅଛନ୍ତି କଟକରେ। ତ ବଲାଙ୍ଗୀର ପୋଲିସ ଇନଭେଷ୍ଟିଗେସନ କଲେ କଣ କରିବ? କିନ୍ତୁ 193(9)ରେ ଏମାନେ ଫର୍ଦର ଇନଭେଷ୍ଟିଗେସନ ପାଇଁ ରେଫର କରିପାରିବେ କଟକକୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଜିରୋ ଏଫଆଇଆର କରି ବଲାଙ୍ଗୀର ପୋଲିସ କଟକକୁ ରେଫର କରିନାହିଁ। ପୋଲିସର ଏଭଳି ହାଲକା ମନୋଭାବ ମଧ୍ୟ ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ କ୍ଷୋଭ ଆସିପାରେ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା, ହ୍ୟୁମାନଙ୍କ ମା ଯୋଉ ଆଜି ନୂଆ ପ୍ରତିକ୍ରିୟା ଦେଇଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ ଜଣେ ଗୁରୁତର ରୋଗୀଙ୍କୁ ବାର ବାର କାର୍ଯ୍ୟକ୍ରମକୁ କାହିଁକି ନିଆଯାଉଥିଲା, ଘଣ୍ଟା ଘଣ୍ଟା ଧରି କାହିଁକି ଛିଡା କରାଯାଉଥିଲା। ରଶ୍ମି, ଇଏ ସାମାନ୍ୟରୁ ସାମାନ୍ୟ ଜ୍ଞାନ ଥିବା ଲୋକ ବି ଜାଣିବେ ଯେ ମଲ୍ଟିପୁଲ ଅର୍ଗାନ ଫେଲୁଅର ଗୋଟିଏ ଦିନରେ ହୁଏ ନାହିଁ, ଲିଭର ସିରୋସିସ୍ ଗୋଟିଏ ଦିନରେ ହୁଏ ନାହିଁ। ଏବଂ ଯେତେବେଳେ ଲିଭର ସିରୋସିସ୍ ହୁଏ, କିଡନୀ ଫେଲ ହୁଏ ବା ମଲ୍ଟିପୁଲ ଅର୍ଗାନ ଫେଲୁଅର ହୁଏ, ତାହେଲେ ରୋଗୀକୁ ବିଭିନ୍ନ ଦିନରେ ବିଭିନ୍ନ ମାନେ ଫେଜ୍ ଦେଇକି ଗତି କରିବାକୁ ପଡେ।
ଏବଂ ମନୋରଞ୍ଜନ, ତାଙ୍କ ମା ଏକଥା ବି କହିଲେ ଯେ ଆ ପୂର୍ବରୁ ବି ଅନେକ ଥର ଦେହ ଖରାପ ହୋଇଛି ଏବଂ ତାଙ୍କ ମ୍ୟାନେଜର ତାଙ୍କୁ ମେଡିକାଲକୁ ନେଇଛନ୍ତି, ଆଇସିୟୁରେ ଭର୍ତ୍ତି କରାଯାଇଛି, ମାଙ୍କୁ ଏ ବାବଦରେ ଅବଗତ କରାଯାଇ ନାହିଁ।
ବାର ବାର ହ୍ୟୁମାନଙ୍କ ଗୋଡ ଫୁଲୁଥିଲା, ପେଟ ଫୁଲୁଥିଲା, ହ୍ୟୁମାନକୁ ଯାହା ତାଙ୍କର
ଅର୍ଥାତ୍ ଲିଭର କିଡନୀରେ ଯାହା ଯାହା ସମସ୍ୟା ଏ ବାବଦରେ ମ୍ୟାନେଜର ଅବଗତ ଥିଲେ, ତଥାପି ମେଡିକାଲକୁ ନେବା, ମେଡିକାଲରୁ ଡିସଚାର୍ଜ ପରେ ପୁଣି ଥରେ ପ୍ରୋଗ୍ରାମକୁ ନେବା, ଏ କାମ ଜାରି ରଖିଥିଲେ।
ରଶ୍ମି, ଦେଖନ୍ତୁ, ମୋର କୌଣସି ଦେହ ଖରାପ ହେଲେ ସାଥୀ ସହଯୋଗୀ ଭାବରେ ଆପଣ ହସ୍ପିଟାଲ ନେଇପାରିବେ, ମତେ ସହଯୋଗ କରିପାରିବେ, ମୋର ଚିକିତ୍ସା କରାଇ ପାରିବେ, କିନ୍ତୁ ଆପଣ ମୋର ପରିବାର ଲୋକଙ୍କୁ ଅବଗତ କରାଇବେ ଯେ ମୁଁ କୋଉ ରୋଗରେ ଆକ୍ରାନ୍ତ ହେଇଛି, ମୋର ଚିକିତ୍ସା କିଏ କରୁଛି, କୋଉ ପ୍ରକାରରେ ଚିକିତ୍ସା ହେଉଛି। ଏଇଠି ଦେଖନ୍ତୁ ଗୋଟେ ବଡ ବିଡମ୍ବନା, ଯଦିଓ ହ୍ୟୁମାନଙ୍କ ଟିମ୍ ବା ହ୍ୟୁମାନଙ୍କ ମ୍ୟାନେଜର ତ ଗଣମାଧ୍ୟମ ଆଗରେ କହିସାରିଛନ୍ତି ଯେ ଆମେ ଚିକିତ୍ସା କରାଉଥିଲୁ, ଠିକ ଛାତି ପିଟି କହିଦେଲ ଚିକିତ୍ସା କରାଉଥିଲ, କିନ୍ତୁ ପରିବାର ଲୋକଙ୍କୁ କାହିଁକି ଅବଗତ କରାଉନଥିଲ ଯେ ହ୍ୟୁମାନକୁ କୋଉ ରୋଗ ହେଇଛି, କୋଉ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଉଛନ୍ତି, ହ୍ୟୁମାନଙ୍କ ଦେହର ଅବସ୍ଥା କିଭଳି ଭାବରେ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର କେମିତି ଅଛି, ଇଏ ପରିବାର ଲୋକଙ୍କୁ ଅବଗତ କରେଇବା ହ୍ୟୁମାନଙ୍କ ଟିମଙ୍କ ନୈତିକ ଦାୟିତ୍ୱ ନଥିଲା କି? ସେଦିନ ତ ଗଣମାଧ୍ୟମ ଆଗରେ ହ୍ୟୁମାନଙ୍କ ମ୍ୟାନେଜର କହିଥିଲେ ଯେ ଆମେ ଚିକିତ୍ସା କରାଉଥିଲୁ। ବଢିଆ, ସାଥୀ ସହଯୋଗୀ ଭାବରେ ଆପଣ ଚିକିତ୍ସା କରାଉଥିଲେ, ବହୁତ ଭଲ।
କିନ୍ତୁ ପରିବାର ଲୋକଙ୍କୁ କାହିଁକି ଏ ବାବଦରେ ଅବଗତ କରାଯାଉନଥିଲା, ଯାହା କ୍ଷୋଭର ସହିତ ତାଙ୍କ ମା ଏ ଅଭିଯୋଗ ମଧ୍ୟ କରିଛନ୍ତି ଯେ ମୋତେ ଏ ବାବଦରେ କୌଣସି ପ୍ରକାର ଅବଗତ କରାଯାଉନଥିଲା, ଯେତେ ଥର ବି ତାଙ୍କୁ ମେଡିକାଲ ନିଆଯାଇଛି, ଆଇସିୟୁରେ ମଧ୍ୟ ଭର୍ତ୍ତି କରିବା ପରେ ବି ମୋତେ ଅବଗତ କରାଯାଇ ନଥିଲା, ଏ କ୍ଷୋଭର ସହିତ ଏ ଅଭିଯୋଗ ମଧ୍ୟ କରିଛନ୍ତି।
କିନ୍ତୁ ଆପଣ ପରିବାର ଲୋକଙ୍କୁ, ତାଙ୍କ ମାଙ୍କୁ କାହିଁକି ଅବଗତ
ଅନ୍ୟପଟରେ ବଲାଙ୍ଗୀରରେ ଯେଉଁ ମାମଲା ରୁଜୁ ହୋଇଛି ସେ ବାବଦରେ ପୋଲିସର ଶିଥିଳତାକୁ ନେଇ ପ୍ରଶ୍ନ ଉଠୁଛି। ଯାଜପୁରରେ ମଧ୍ୟ ମାମଲା ସଦ୍ୟତମ ରୁଜୁ ହେଲାଣି ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।